ଏଟା ଅଛନ୍ତି 35।
35ଟା ଘର ଅଛି? ହଁ, 35ଟା ଘର ହେଲେ ଏବେ ପାଖାପାଖି ସବୁ ଟୋଟାଲ ନାଇଁ କି?
ହଁ, ପାଖାପାଖି। ସେ ନଦୀ ସେକାନି।
ନଦୀ ସେପଟେ ବି ଅଛି, ନଦୀ ସେପଟେ, ସେପଟ ସାଇଡ୍ ଅଛନ୍ତି। ତ ଏବେ ଯେତିକି ପାଣି ଲେବୁଲ ଅଛି ସେଇଟା କମ୍ ନା ତାଠୁ ଅଧିକ ବି?
ତାଠୁ ଅଧିକ ବି।
ତାଠୁ ଅଧିକ ହେଉଛି।
ତାଠୁ ଅଧିକ ହେଲେ ଏକା ତାଙ୍କେ ଆସିପାରିବେ। ଯଦି ଏତିକି ହେଲେ ତାଙ୍କେ ତ ଏତିକି ହେଲେ ବୁଡ଼ିକି ଆଇବେ।
ପାଣି କାହାକୁ ଭସେଇଛି ନା ନାଇଁ କେବେ?
ନାଇଁ, ସେମିତି ତ କେବେ ନାଇଁ।
ମରି ନାହାନ୍ତି ନା ବୁଡ଼ି?
ତାଙ୍କକୁ ଆସ ବୋଲି କହିବା ଦରକାର। ଚାରିଟାରେ ସେଇଠି ଥିଲେ ତାଙ୍କେ ତାର ସିଏ ଜଣେ ପରେ ଜଣେ, ଜଣେ ପରେ ଲାଇନ୍ ଲାଗିଥିବେ।
ଆସିଟା ଆଇଲା ବେଳେ ଉଦା ହେଇକି ଆଉଥିବେ, ଗଲା ବେଳେ ଉଦା ହେଇକି ଆଉଥିବେ।
ତାପରେ ସେଠି ଟଗିକି ଆଇବେ।
ଓ, ଏମିତି କି? ଓ କାତର ନା।
କଣ ପୁଣି କଣ?
ଡ୍ରେସଟା ଧରିକି ଆଇବେ, ସେପଟେ ଟାୱେଲଟା ରଖିଲେ, ଶୁଖେଇଲେ, ଆଇଲେ। ଯାହା ବଲ୍ ଖେଳିବାର ଅଛି ଖେଳିଲେ, ନହେଲେ ତ ସେଠି ବୁଲାବୁଲି କରିବାର ଅଛି ବୁଲାବୁଲି କଲେ, ସେଠି ଖୋଲାଖୋଲି କରିକି ଡ୍ରେସ୍ ଧରିଲେ, ଟାୱେଲ ପିନ୍ଧିଲେ, ଚାଲିଲେ।
ପିଲା ଯେତେବେଳେ ସ୍କୁଲ ଆସନ୍ତି ନଦୀରେ ପଶିକି ଆସନ୍ତି। ଆଉ ଦିନେରୁ 2 ଦିନ ଯଦି ବର୍ଷା ହେଲା ପିଲା ଆସିପାରନ୍ତି। ପିଲା କଣ, ପିଲାଙ୍କର ପ୍ୟାରେଣ୍ଟସ୍ ମାନେ ମଧ୍ୟ ଏପାରି ସେପାରି ଯାଇପାରନ୍ତି। ସମସ୍ୟା ଏମିତି ରହିଛି। ଆଉ ଦୀର୍ଘ ବର୍ଷ ହେଲା ଆମମାନଙ୍କର ସ୍କୁଲ ଘର ନଥିଲା। ଆଉ ଅଳ୍ପ ମାସେ ଦେଢ଼ ମାସ ହବ ନୂଆ ଘର ମିଳିଛି। ତା ପୂର୍ବରୁ ତ ବିଲ୍ଡିଂ ନଥିଲା, ବସି ପିଲାଙ୍କୁ ବସିକି ପାଠ ପଢ଼ିବା ପାଇଁ ଅସୁବିଧା ହଉଥିଲା। ବର୍ଷା ହେଲେ ବସି ହୁଏନି।
ବସି ହବନି ବର୍ଷା ହେଲେ।
ଶୀତ ଦିନରେ ବି ତଳେ ବସି ହୁଏନି, ଯେହେତୁ ମାଟି ଚଟାଣ ଥିଲା।
ମାଟି
କାନ୍ଥ ବାଡ଼ ତ କାଠର ବାଡ଼ ଥିଲା।
ହଁ, କାଠର ବାଡ଼ ଥିଲା।
ସେ ଜାଗାରେ ବସି ହବନି।
ବସିବାକୁ ପାଉନଥିଲେ, ବହିପତ୍ର ସବୁ ଯାକ ଉଦା ହେଉଥିଲା। କିନ୍ତୁ ସେଇଟା କିଛି ନ କରିକି ଆମେ ଉଦ୍ଘାଟନ ହେଲା ପୂର୍ବରୁ ଏକା ପିଲାମାନେ ପଶିଛନ୍ତି। ମାଷ୍ଟର ଯାକ ବି ସେ ସାର୍ ଯାକ ବି ଆସିଲେ, ଦେଖିଲେ। ସେଇଟା କଷ୍ଟ ତ ଆଗରୁ ପାଉଥିଲେ, ଏବେ ବି ଆଉ ଏତେ ଏଟା ତ ସରିଲା ପରେ ବି ଆଉ କାହିଁ କଷ୍ଟ ପାଇବେ ବୋଲି ପିଲାମାନଙ୍କୁ ଧରିକି ଏଇଠିକି ଆଣିଲେ।
ଏଇ ଗାଁର ଲୋକ ପାଣି ଆଣିକି ବ୍ୟବହାର କରୁଛନ୍ତି, ରୋଷେଇ କାର୍ଯ୍ୟରେ ବ୍ୟବହାର କରୁଛନ୍ତି, ପିଉଛନ୍ତି।
ଦାଣ୍ଡକୁ ନେଉଛୁ, ଇଆଡ଼େ ଆସିବା ବଡ଼ କଷ୍ଟ ହେଲା, ମା ମାନେ ଆସିପାରିଲେ ନାହିଁ। ଆଉ ଏ ନଳା ଯାକ ପକେଇକି ଆମେ କଷ୍ଟରେ ସିଆଡ଼େ ନେଇକି ସେଇଠୁ ଟେପ୍ ଟେପ୍ ପକେଇକି ସେ ପାଣି କାଢ଼ିକିନା ସେଠି ପିଉଛୁ। ଆଉ ହେଲେ ବେଶୀ ପାଣି ପାଇଁ ବେଶୀ ହଇରାଣ ହଇରାଣ ହେଇଥିଲୁ। ଏଇଟା କୂଅ ଭଳିଆ କରିଛୁ, ଏଠି କେତେ କଷ୍ଟ। ଏ ମାଙ୍କଡ଼ ଯାକ ମଧ୍ୟ ମୁତୁଛନ୍ତି, କ'ଣ ହେଉଛି, କ'ଣ ଅବସ୍ଥା ହେଉଛି ଏକା, ଆଉ କ'ଣ କରୁଛୁ ଏକା।
ଏଇଟା ଏ ସିଷ୍ଟମଟା କେବେ କଲ?
ଏଇଟା ନା, 3-4 ବର୍ଷ।
ହେଲା 2 ବର୍ଷ।
3-4 ବର୍ଷ ହବ। ଏଇଟା କିଏ ଆଇଡ଼ିଆ କିଏ ଲଗେଇଛି?
ଆମେ ଏକା କଲୁ, ଆଉ ଗାଁ ଲୋକ ହେଇକି।
ମିଶିକି ଲଗେଇକି ନାଇଁ? ଯାହା ବଢ଼ିଆ ଗୋଟେ ସୁବିଧା କରୁଛନ୍ତି। ଏଇଟା ହେଉଛି ପାଣି କନେକ୍ସନ୍ ଯାଇଛି। ଆଚ୍ଛା, ଏଇଠି ଗୋଟେ କ'ଣ ହୋଲ୍ଡର ଟାଇପ୍ର କରିଛ ନା?
ହଁ, ଜାଲି, ଏଇ ମଶାର ଫସାର ଗୁଡ଼େ ଦେଇଛ।
ଏଇଟା କ'ଣ ଦେଇଛ? ହଁ, ମାନେ ପାଣିଟା ପ୍ୟୁରିଫାଇ ହେଇକି ଭଲ ପାଣି, ସଫା ପାଣି ଯାଉ କହିକି ନା?
କ'ଣ କ'ଣ ପଶିକି ଆଇବ ବୋଲି।
ହଁ, ଆଚ୍ଛା, ହଁ, ସେ ଯେଉଁ ପାଣି ଦେଖେଇଲି ସେ ପାଣି ପାଖକୁ ଟିକେ ଯାଉଛି, ମୁଁ ଟିକେ ପାଣି ଟିକେ ପିଇବି, ମୁଁ ବି ଦେବି। କ'ଣ ଅଛି ପାଣି, କେମିତି ଲାଗୁଛି ପାଣି? ଯେଉଁ ପାଣି ମୁଁ ଦେଖେଇଲି ଯେଉଁଠୁ ଆସୁଛି ପାଣି, ଏମିତି ଆସୁଛି ଦେଖନ୍ତୁ। କନେକ୍ସନ୍ ନିଜେ ଗାଁ ଲୋକମାନେ ମିଶିକି କରିଛନ୍ତି, ଦେଖନ୍ତୁ। ପାଣି ବନ୍ଦ।
ତେଣୁକରି ଆମେ ଆଉ କିଛି ନାହିଁ, ଯେଉଁଟା କଲେ ମଧ୍ୟ ବୋହିକି କାନ୍ଧରେ ବୋହିକି ଏକା ନେବାକୁ ପଡ଼ୁଛି। ଏଇଟା କେତେ 10 କେଜି, 10 କେଜି ଜାଗା ମୁଁ ବୋହିକି ଏଇ ଘାଟରେ ନେବାକୁ ପଡ଼ୁଛି। ସେଥିପାଇଁ କିଛି କରି ଚାଉଳ ଫ୍ରି ପଞ୍ଚାୟତ।
ଚାଉଳ କୋଉଠି ଆଣି ଯାଉଛ? ଏଇ ରୋଡ଼ରେ ଯାଉଛ?
ନା, ଆମେ ଆକ୍ଚୁଆଲି ଆଇଲୁ କ'ଣ ଶୁଣିଲୁ ତ ନା ଏମିତି ଗୋଟେ ଗାଁ ଅଛି ଯେଉଁଠି ନେଟୱାର୍କ ନାହିଁ, କରେଣ୍ଟ ନାହିଁ, ସ୍କୁଲ ଗୋଟେ ନାହିଁ। ଏବେ ସ୍କୁଲ କେତେ ଗୋଟେ ମାସ ହେଇଛି ସ୍କୁଲ ଖୋଲିକିନା, କ'ଣ ବଡ଼ ନହେଲେ ତ ଗୁହାଳରେ ପଢ଼ଉଥିଲେ ବି।
ନାଇଁ, ସେପଟେ କରିକି ଗୁହାଳ ଭଳିଆଟା।
ହଁ, ଗୁହାଳ ତ କହିଲେ ଚଳେ। ସେ ଜିନିଷ ଦେଖିଲୁ ତ ଆମକୁ ବି ଖରାପ ଲାଗିଲା, ଏମିତି ଜାଗା ବି ଅଛି, ଯିବା ଟିକେ ବୁଝିକି ଆସିବା ଗାଁର କ'ଣ ପରିସ୍ଥିତି କ'ଣ। ମେଡ଼ିକାଲ ଜିନିଷ ଦରକାର ହେଲେ କ'ଣ କରୁଛନ୍ତି?
ଯିବାକୁ ପଡ଼ୁଛି। ଆଗ ତ ବୋହିକି ନେଉଥିଲି।
ବୁଝିଲ?
କେସ୍ କ'ଣ କ'ଣ ବୋହିକି ନେଇକି ସେ ଇଏ ଚକର ଏକା ସେଇଟା ଅଟୋ କି ଯାହା ଗାଡ଼ି ଏଠୁ ନେଉଥିଲୁ ପ୍ରିୟ ପର୍ଯ୍ୟନ୍ତ ବୋହିକି। ଆଉ ଏଇଟା ତ ଏବେ ସେ ନାଇଁ, ଆଗ ଇଏ ରାସ୍ତା ଥିଲା ବେଳକୁ ବୋହିକି ଗଲାବେଳକୁ କୁଆଡ଼େ ପଥର ବାଜିବାର ହେବାର, ହେ ବାଜିଲା ବାଜିଲା ଇଆଡ଼େ ହେ ଇଆଡ଼େ ହେ ବାଜିଲା ବାଜିଲା ସିଆଡ଼େ ହେ, କେତେ କଷ୍ଟ।
ଓହୋ।
ହଁ। ଆଚ୍ଛା, ଏଇଟା ଯଦି ପଥର ନଥାନ୍ତା, ଆର ମାନେ ପାଣି ଆଉ ଟିକେ ଫାଷ୍ଟ ଯାଇଥାନ୍ତା ନାଇଁ କି? ମାନେ ଯିଏ ବି ଯିବାଟା ଆଉ ମୁସ୍କିଲ ହେଇଥାନ୍ତା ନାଇଁ କି? ପାଣି ଏତେ ଜୋରରେ ଯିବ ବୋଲେ କୁଆଡ଼େ ଯାଇପାରିବ ତମେ?